ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ହେଉଛି ମଟନ୍। ମଟନ୍ ପାଇଁ ଏଠି ପେଷ୍ଟ କରାହେଇଛି, ଅଦା ରସୁଣ ପେଷ୍ଟ ଆଉ ଏ ପିଆଜ, ଆଳୁ, ଆଉ ଏଠି 2ଟା ଗୋଟା ରସୁଣ, କଞ୍ଚା ଲଙ୍କା, କିଛି ଧନିଆ ପତ୍ର, ଟମାଟୋ। ଏବେ ଷ୍ଟାର୍ଟ କରିବା, ପ୍ରେସରରେ ରୋଷେଇ ହେବ ଆଜି। ପ୍ରେସର ବର୍ତ୍ତମାନ ଗରମ ହେଇଗଲା, ଏବେ ତେଲ ପଡ଼ିବ। ଏଇଟା ପଡ଼ିଲା ସୋରିଷ ତେଲ, ତେଜପତ୍ର ଆଉ ଗୁଜୁରାତି। ଏବେ ପିଆଜ, 2 ଚାମଚ, ତାପରେ ଲୁଣ 3 ଚାମଚ, ଲଙ୍କାଗୁଣ୍ଡ ପଡ଼ିବ, ବାସ୍। ତାପରେ ଗଲା ଆମର ଗୋଟା ମସଲା। ପିଆଜ ଝରିଗଲାଣି, ବର୍ତ୍ତମାନ ଅଦା ରସୁଣ ବଟା, ବର୍ତ୍ତମାନ ପଡ଼ିବ ଟମାଟୋ, ତାପରେ ଗୋଟା ରସୁଣ 2ଟା, ତାପରେ କଞ୍ଚା ଲଙ୍କା। ଯିବ ମିଟ୍ ମସଲା। ବାସ୍, ହେଇଗଲା, ମିଟ୍ ମସଲା ପଡ଼ିଗଲା। ମସଲା ହେଇଗଲାଣି, ବର୍ତ୍ତମାନ ମଟନ୍ ଆଉ ଆଳୁ ପଡ଼ିବ। ବର୍ତ୍ତମାନ ମଟନ୍, ଟିକେ କଷିଦେବା, ତାପରେ ଆଳୁ ଛାଡ଼ିବା। ବର୍ତ୍ତମାନ ପଡ଼ିବ ଆଳୁ। ଟିକେ ଗୋଳେଇଦେବା। ବର୍ତ୍ତମାନ ମଟନ୍ କଷା ଅଲମୋଷ୍ଟ ହେଇ ଆଇଲାଣି। ଟିକେ ଶୁଖିଗଲେ, ଆଉ ଟିକେ କଷି ହେଇଗଲେ ପାଣି ଦିଆହେବ, ସିଟି ମରାହେବ। ବର୍ତ୍ତମାନ ଦେଇଦେବା ପାଣି। ବାସ୍, ଏବେ ତାକୁ ସିଟି ଦିଆହେବ। ମଟନ୍ ଆମର ହେଇଗଲା ରେଡ଼ି। ବର୍ତ୍ତମାନ ପଡ଼ିବ ଗରମ ମସଲା।
ମୁଁ ଯିବି ଆଣିବି ତ ମୁଁ।
ତାପରେ ଧନିଆ ପତ୍ର। ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ମଟନ୍ ଆମର ହେଇଯାଇଛି ରେଡ଼ି, ଦେଖନ୍ତୁ।
ତାଟିଆ ରଖ ଏଇଠି, ପକେଇବାକୁ।
ବର୍ତ୍ତମାନ ଝୋଳ ଟିକେ ଆଉ ଆଳୁ।
ପୁରା ଖାଇବାରେ।
ରେଡ଼ି।